ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ସାମ୍ନାରେ, ଯେଉଁଟାକି ହେଉଛି ଫିଲ୍ଟର କଫି। ଫିଲ୍ଟର କଫି ସିମେଇ କ୍ଷୀରି। ହଁ, ଆଗରୁ କେବେ ଶୁଣିଛନ୍ତି? ଆଗରୁ କେବେ ଖାଇଛନ୍ତି? ଯଦି ଖାଇଥିବେ, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ତ ଫିଲ୍ଟର କଫି ସିମେଇ କ୍ଷୀରି ପାଇଁ କ'ଣ କ'ଣ ଦରକାର ଆଉ କିପରି ଭାବରେ ବନୁଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫିଲ୍ଟର କଫି ସିମେଇ କ୍ଷୀରି ବନେଇ ସାରିଲା ପରେ ଖାଇବେ, ଖୁଆଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଫିଲ୍ଟର କଫି ସିମେଇ କ୍ଷୀରି ରେସିପିଟି କିପରି ଲାଗିଲା। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯିବା, ଫିଲ୍ଟର କଫି ସିମେଇ କ୍ଷୀରି ପାଇଁ କ'ଣ କ'ଣ ଦରକାର ଆଉ କିପରି ଭାବରେ ହେଉଛି, ଚାଲନ୍ତୁ ଦେଖିବା। ଏମି, ତମକୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି କି?
ହୁଁ।
ନା କଫି ପିଇବାକୁ ଇଚ୍ଛା ହେଉଛି?
କଫି ପିଇବାକୁ।
କାହିଁକି? ତ ଏବେ ଆମେ କ'ଣ ବନେଇବା?
Coffee, filter coffee.
ଆମେ ଫିଲ୍ଟର କଫିରେ ଗୋଟେ ମିଠା ତିଆରି କରିବା।
ଫିଲ୍ଟର କଫି ତ ହେଉଛି ପିତା ପିତା ଲାଗିବ, ମିଠା କେମିତି ହେବ?
ଉଠୁଡ଼ାଙ୍ଗ ଜିନିଷ, ଫିଲ୍ଟର କଫିରେ କ୍ଷୀରି ବନେଇବି ଆଜି। ତ ପ୍ରଥମେ ପାଣିକୁ ଗରମ କରିଦେବା, ଭଲ ଭାବରେ ଆମେ ତାକୁ ଫୁଟେଇବା। ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଫିଲ୍ଟର କଫି ପ୍ରଥମେ ବନେଇବା। ତ ତାକୁ ଆମକୁ ଏମିତିଆ ଫିଲ୍ଟର କଫି ମେସିନ୍ଟା ଦରକାର। ଯଦି ଆପଣଙ୍କ ପାଖରେ ଏମିତିଆ ଫିଲ୍ଟର କଫିର ମେସିନ୍ ନଥିବ, ତ ଡାଇରେକ୍ଟ ଆପଣଙ୍କର ଯେଉଁ ଫିଲ୍ଟର କଫି ପ୍ୟାକେଟ୍ ଆସେ, ତା ଦେହରେ ବି ଆପଣ ବନେଇ ପାରିବେ। ଏଇଟା ହେଉଛି ଫିଲ୍ଟର କଫିର ପାଉଡ଼ର, ଆକୁ ପକାଇଦେବା। ଆକୁ ଏମିତି ବନ୍ଦ କରିଦେବା। ତାପରେ ଆମେ ଏଇ ଗରମ ପାଣିଟାକୁ ଆ ଦେହରେ ପକାଇବା। ତାପରେ ଆମେ ଏଟାକୁ ବନ୍ଦ କରିଦେବା। ଆକୁ କିଛି ସମୟ ଛାଡ଼ିଦେବା। ଆମର ଏବେ ଯେଉଁ ଫିଲ୍ଟର କଫି ଅଛି, ତାକୁ ଇଏ ହେଇଯାଇଛି, ଆକୁ ଏବେ ଗୋଟେ ଜାଗାରେ ବାହାର କରିଦେବା। ତ ଚାଲନ୍ତୁ, କ'ଣ କ'ଣ ଦରକାର ଦେଖିନେବା। ତ ଆମେ ଆଜି ବନେଇବା ପାଇଁ ଯାଉଛେ ଫିଲ୍ଟର କଫିର ସିମେଇ କ୍ଷୀରି। ହଁ, ଫିଲ୍ଟର କଫିର ସିମେଇ କ୍ଷୀରି। ତ ଚାଲନ୍ତୁ, ଫିଲ୍ଟର କଫିର ସିମେଇ କ୍ଷୀରିକୁ କ'ଣ କ'ଣ ଦରକାର ଦେଖିନେବା। ତ ପ୍ରଥମେ ଆମକୁ ଦରକାର କିଛି ସିମେଇ, ଆଉ ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି କାଜୁ, ଇଏ ହେଉଛି ଘିଅ, ଇଏ ହେଉଛି ଆମ ଘରେ ତିଆରି ହେଇଥିବା ଘିଅ। ତାପରେ ଆମକୁ କିଛି କ୍ଷୀର, ଇଏ ହେଉଛି ଅଧ ଲିଟର କ୍ଷୀର, ଆଉ ଏଇଟା ହେଉଛି ଆମର ଫିଲ୍ଟର କଫି। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ଫିଲ୍ଟର କଫି ସିମେଇ କ୍ଷୀରି। ମୁଁ ପ୍ରଥମେ ଗୋଟେ ଜାଗାଟେ ବସେଇ ଦେଇଛି, ଆକୁ ଏବେ ଆମେ ଗରମ ହେବା ପାଇଁ ଦେବା। ଏବେ ଆମର ଜାଗାଟା ଗରମ ହେଇଯାଇଛି, ତା ଦେହରେ କିଛି ଘିଅ ପକେଇଦେବା। ଘିଅ ଗରମ ହେଇସାରିଲାଣି, ତା ଦେହରେ ଆମେ କାଜୁକୁ ପକେଇକି ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଆମ କାଜୁକୁ ଭାଜିବା।
କାଜୁ ଭଜା ହେଇଗଲାଣି, ଆମେ ତାକୁ ବାହାର କରିଦେବା। ବାହାର କରିକିନା ଆମେ ଗୋଟେ ଜାଗାରେ ରଖିଦେବା। ଏବେ ଆମର ଭଜା ହେଇଯାଇଛି। ତାପରେ ଆମେ ସେଇ ଘିଅରେ ହିଁ ସିମେଇକୁ ମଧ୍ୟ ଭାଜିଦେବା। ଆକୁ ମଧ୍ୟ ଭଲ ଭାବରେ ଭାଜିବା। ଇଏ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏବେ ଆମର ଭଜା ହେଇଯାଇଛି। ଆଉ ଏବେ ଆମେ ଆ ଦେହରେ ଯେଉଁ ଅଧ ଲିଟର କ୍ଷୀର ରଖିଛେ, ତା ଦେହରେ ପକେଇଦେବା। ଏବେ ଫୁଟିଲାଣି, ଆମେ ଆ ଦେହରେ ପାଣି ଦେବା। ଦେଖନ୍ତୁ, ଇଏ ହେଉଛି ଫିଲ୍ଟର ଡିଟକ୍ସନଟା। ଆକୁ ଏବେ ଆମେ ଫିଲ୍ଟର କଫିର ଡିଟକ୍ସନଟା, ଏଇଟାକୁ ଏବେ ଆମେ ପକେଇବା। ତାପରେ ଏବେ ଆମେ ଆକୁ ଗୋଳେଇ ଦେବା। ଛୋଟବେଳେ ଆପଣମାନେ ସମସ୍ତେ କଫି ଚକୋଲେଟ୍ ଖାଇଥିବେ, ସେଇଭଳିଆ ଟେଷ୍ଟ ଆସିବ। ଡରିବାର ନାହିଁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆକୁ ଏବେ ଆମେ ଆଉ 4ରୁ 5 ମିନିଟ୍ ଏମିତି ହିଁ ଫୁଟିବା ପାଇଁ ଦେବା। ଏପଟେ ଏଇଟା ଫୁଟୁଥାଉ, ଆମେ ଚାଲନ୍ତୁ ଚିନିକୁ ପାଗ କରିବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଛେ, ଆକୁ ଗରମ ହେବା ପାଇଁ ଦେବା। ଏବେ ଆମେ ଆ ଦେହରେ ଚିନିକୁ ପକେଇବା। ଜମାରୁ ବି ଆମେ ଆ ଦେହରେ ଖଡ଼ିକା ଲଗେଇବାନି, ତାକୁ ଏମିତି ହିଁ ପୁରା ଭଲ ଭାବରେ ହେବା ପାଇଁ ଦେବା। ଇଏ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ହିଁ ଛାଡ଼ିଦେବା। ଜମା ଖଡ଼ିକା ଲଗେଇବେନି, ଜମା ଲଗେଇବେନି। ଇଏ ପୁରା ଭଲ ଭାବରେ ଆଉ ଟିକେ ବ୍ରାଉନ୍ ହେଇଗଲେ ବାହାର କରିଦେବା। ଅନେଇକି ବସିବାକୁ ପଡ଼ିବ, କାରଣ ପୋଡ଼ିଗଲେ ପିତା ପିତା ଲାଗିବ। ଇଏ ଏବେ ଆମର ହେଇଯାଇଛି, ତାକୁ ଏବେ ବନ୍ଦ କରିଦେବା। ଏଇ ଯେଉଁ ଚିନି ପାଗ କରିଛେ, ତାକୁ ପକେଇଦେବା। ତାକୁ ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏପରି ଭାବରେ କଲର୍ ଆସିଲା, ଦେଖନ୍ତୁ। ତାପରେ ଆମେ ଯେଉଁ ଭାଜିକି ରଖିଛେ କାଜୁ ଗୁଡ଼ାକ ମଧ୍ୟ ପକେଇଦେବା। ଆକୁ ଗରମ କରିକିନା ଗରମ ଗରମ ଖାଇଲେ ବି ବଢ଼ିଆ ଲାଗିବ, ଆକୁ ଥଣ୍ଡା କରିକି ଫ୍ରିଜରେ ରଖିକି ଖାଇଲେ ମଧ୍ୟ ଭଲ ଲାଗିବ। ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି ରଖିକି ଖାଇବେ। ଆଉ ଦେଖନ୍ତୁ, ଇଏ ଏବେ ଆମର ଫିଲ୍ଟର କଫି ସିମେଇ କ୍ଷୀରି ହେଇଗଲାଣି। ଏବେ ଆମର ଫିଲ୍ଟର କଫି ସିମେଇ କ୍ଷୀରି ହେଇଯାଇଛି। ପ୍ରଥମ ଥର ପାଇଁ ନେଇକି ଚଖେଇବି, ସେ ଚାଖିଲା ପରେ ଜଣେଇବେ ଯେ ତାଙ୍କୁ ଏଇଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଏପରି ଭାବରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ତ ଚାଲନ୍ତୁ ଚଖେଇବା ପାଇଁ ନେଇକିନା ଯିବା। ଫିଲ୍ଟର କଫି ସିମେଇ କ୍ଷୀରି ଖାଇକିନା କୁହ କିପରି ଲାଗିଲା।
ଗୋଟେ ନୂଆ କଥାଟେ ଶୁଣିବାକୁ ମିଳିଲା, ଫିଲ୍ଟର କଫି ସିମେଇ କ୍ଷୀରି। ସବୁ ସିମେଇ କ୍ଷୀରି ଗୁଡ଼ାକ ଆଇଦର ପୁରା ହ୍ୱାଇଟ୍ ଦେଖାଯାଏ, ନହେଲେ ଟିକେ କ୍ରିମି ଦେଖାଯାଏ। ଇଏ ପୁରା ହଉଛି ପୁରା ଚକୋଲେଟି ଚକୋଲେଟି ଦେଖାଯାଉଛି।
କଫି।
ତେଣୁ ଜଣାପଡୁଛି ଯେ କଫି ଆ ଦେହରେ ପଡ଼ିଛି ଏବଂ ବାସ୍ନାଟା ମଧ୍ୟ ପୁରା କଫି କଫି ବାସ୍ନା ହଉଛି, ଯେମିତି କଫି ଚକୋଲେଟ୍ ସେମିତି ଟାଇପର ବାସୁଛି।
ସେଭଳିଆ ଲାଗୁଛି ନା ନାଇଁ, ଖାଲି ଖାଇକିନା କୁହ।
ଦେଖିବା। ହଁ, ଇଏ ପୁରା ଖଣ୍ଡ ଖଣ୍ଡ ହେଇକି ଉଠୁଛି। ଇଏ ଯଦି ଆମେ ତାକୁ, ମୁଁ ଭାବୁଛି, ଡିପ୍ ଫ୍ରିଜରେ ରଖିଦବ, ଇଏ ପୁରା ହଉଛି ଆଇସ୍କ୍ରିମ୍ ଭଳିଆ ଲାଗିବ, ମାନେ ଯୋଉ କଫି ଆଇସ୍କ୍ରିମ୍ ସେମିତି ଲାଗିବ। ସେଇ ଯୋଉ କଫି ଆଇସ୍କ୍ରିମର ଯୋଉ ଫ୍ଲେଭର ଲାଗେ, ପୁରା ଏକ୍ଜାକ୍ଟଲି ସେମିତିଆ ଲାଗୁଛି। ଆଉ ମତେ ଲାଗୁଛି ତା ଭିତରେ ରହିଗଲେ, ଡିପ୍ ଫ୍ରିଜରେ ରହିଗଲେ ଆହୁରି ପୁରା ମତେ ଲାଗୁଛି ହଁ।
ଡିପ୍ ଫ୍ରିଜ୍ ନା ଫ୍ରିଜରେ ରହିବ? ଫ୍ରିଜରେ, ଡିପ୍ ଫ୍ରିଜରେ।
ଫ୍ରିଜରେ କିମ୍ବା ଆଇସ୍କ୍ରିମ୍ ଯଦି ୟାକୁ କରିଦିଆଯିବ।
ସିମେଇ ଆଇସ୍କ୍ରିମ୍ ଆସୁଥିଲା ଆଗରୁ, ଜାଣିଛ?
ହଁ, ଆକୁ ପିସ୍ ପିସ୍ କରି ଯଦି ରଖିଦିଆଯିବ, ଇଏ ପୁରା ଆଇସ୍କ୍ରିମର ଫ୍ଲେଭର ଦବ, ବହୁତ ଭଲ ଲାଗିବ। କିନ୍ତୁ ଏମିତି ବି ବହୁତ ବଢିଆ ଲାଗୁଛି।
କାରଣ ତମକୁ ଥଣ୍ଡା ହେଇଛି ଆଉ ସେଗୁଡାକ ମନ କରନି।
ହୁଁ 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 ଗୋଟେ ଅଲଗା ଟେଷ୍ଟ ଲାଗୁଛି। ଆଉ ଯୋଉ କାଜୁ ଆ ଦେହରେ ପଡ଼ିଛି, ତାକୁ ତମେ ଭାଜି ଦେଇଛ, ସିଏ ବି ତାକୁ ବଢିଆ ଭାବରେ ଫ୍ଲେଭରଟା ତା ସହିତ ବଢିଆ ହଉଛି, ତାକୁ ଏନହାନ୍ସ କରୁଛି। ତ ଦିଟାକୁ ମିଶିଗଲା ବେଳକୁ ପୁରା ଛିଞ୍ଚତର ଖୁନ ଖରାପ ପୁରା।
ସେ କଫି ଚକୋଲେଟ୍ ଭଳିଆ ଲାଗୁଛି ନା ନାଇଁ?
କଫି ଚକୋଲେଟ୍ ଭଳିଆ ଲାଗୁଛି, ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ସବୁ ଭଳିଆ ଲାଗୁଛି ତ ଲାଗୁ କ୍ଷୀରି ଭଳିଆ ଲାଗୁନି ନା କଣ? କ୍ଷୀରିଟା କ୍ଷୀରି ଭଳିଆ ଲାଗୁନି?
କ୍ଷୀରିଟା କ୍ଷୀରି ଭଳିଆ, କିନ୍ତୁ ସିମେଇ ଅଛି ବୋଲି ସିମେଇ କ୍ଷୀରି ଭଳିଆ ଲାଗୁଛି। ଆଉ ଫ୍ଲେଭରଟା ବହୁତ ସଲିଡ୍ ହେଇଛି, ବହୁତ ଭଲ ହେଇଛି, ଗୋଟେ ନୂଆ ଲାଗୁଛି। ସେଇଟା ହଉଛି ସବୁଠୁ ବଡ଼ କଥା ଯେ ତମ ରେସିପିରେ ଗୋଟେ ଭଲ ଜିନିଷଟେ, ତମର ଗୋଟେ ଏକ୍ସ ଫ୍ୟାକ୍ଟର ସବୁବେଳେ ହଉଛି ତା ଦେହରେ ଥାଏ। ସେ ଏକ୍ସ ଫ୍ୟାକ୍ଟରଟା ହଉଛି ଅନ୍ୟମାନେ ଯାହା କରନ୍ତି, ତମରଟା ତାଠୁ ଟିକେ ଭିନ୍ନ ଥାଏ। ସେଥିପାଇଁ ସେଇଟା ଏକ୍ସ ଫ୍ୟାକ୍ଟର ବୋଲି କୁହାଯାଏ। ଆଉ ନୂଆ ଲାଗେ ସବୁବେଳେ। ତେଣୁ ଆଜି ପୁରା ନୂଆ ଲାଗୁଛି ଆଉ ଖାଇବା ପାଇଁ ଭଲ ଲାଗୁଛି। ନୂଆ ଲାଗି ଗୁଡ଼ାଏ ଜାଗାରେ ମୁଁ ଦେଖିଛି, ନୂଆ କରିବା ଚକ୍କରରେ ଖରାପ ହେଇଯାଏ ଜିନିଷ, ବଟ୍ ତମେ ନୂଆ କରିବା ଚକ୍କରରେ ତାକୁ ଏନହାନ୍ସ କରିଦଉଛ, ମାନେ ଖରାପ ଲାଗୁନି, ଆହୁରି ଭଲ ଲାଗୁଛି।
Thank you. ଏତେ ଯୋଉ ମତେ ଉପରକୁ ଉଠଉଛ, କ'ଣ ପାଇଁ ନା ସବୁବେଳେ ଖାଇବାକୁ ମିଳିବ ବୋଲି। ଗଛରେ ଚଢ଼ାଅନି, ପଡ଼ିଯିବି।
ନାଇଁ, ସତରେ ଭଲ ଲାଗୁଛି। ମାନେ ଆ ଭିତରେ ମୁଁ ପୁରା ଟୋଟାଲଟାକୁ ସାରିଦେବି ଡେଫିନେଟଲି। ବହୁତ ବଢ଼ିଆ ଅଛି।
ମୁଁ ଅଳ୍ପ ଚିନି ପକେଇଛି।
ହଁ, କାରଣ ମୁଁ ତ ଅଳ୍ପ ଚିନି ଖାଏ, ସେଇଥିପାଇଁ ମିଠା କମ୍ ଖାଏ, ତେଣୁ ମତେ ଭାରି ଭଲ।
ତା ଦେହରେ ଚାହିଁଲେ ଲୁଣ ଟିକେ ପଡ଼ିବା କଥା ନା।
ଆଜିର ଅନୁଚିନ୍ତା, ଫିଲ୍ଟର କଫି ସିମେଇ କ୍ଷୀରି.ଖାଇଲେ ଲାଗିବ ମଜାଭାରୀ। ଆହା, ବଢିଆ।
ଆରେ ବାह!
ବାह।
ବହୁତ ବଢ଼ିଆ, thank you. ତ ସମସ୍ତଙ୍କୁ ଏଇଆ ହିଁ ମୋର ଅନୁରୋଧ, ଏମିତି ହିଁ ଭଲ ପାଇବା ଆଉ ଢେର ସାରା ଭଲ ପାଇବା ଦଉଥିବା ଯୋଗୁଁ ସମସ୍ତଙ୍କୁ ମୋର ହୃଦୟ ସହିତ ଧନ୍ୟବାଦ। ଆଉ ଭଲ ଭଲ କମେଣ୍ଟସ୍ ବି ଦେଉଛନ୍ତି, ଭଲ ଭଲ ଟିପ୍ସ ମଧ୍ୟ ଦେଉଛନ୍ତି। ତ ତେଣୁକରି ମୁଁ ସେ ଟିପ୍ସ ମାନଙ୍କୁ ମଧ୍ୟ ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ କରିବି, ତାକୁ ସେଇଭଳି ଭାବରେ ବନେଇବି। ଆଉ ଏମିତି ହିଁ ଭଲ ପାଇବା ମୋ ସହିତ ସବୁବେଳେ ଥାଉ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଆଉ କମେଣ୍ଟ ଦ୍ୱାରା ମୋତେ ଜଣେଇବେ ଯେ ଆପଣ ବନେଇ ସାରିଲା ପରେ ଆପଣ ଯେଉଁଟା ବନଉଛନ୍ତି, ଯେ ଆପଣଙ୍କୁ ବନେଇ ସାରିଲା ପରେ କିପରି ଆପଣଙ୍କୁ ଲାଗୁଛି, ଏଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।